ଆଜି ଚାଲନ୍ତୁ, ଏକ ମୁଁ ନୂଆ ରେସିପି ଆପଣମାନଙ୍କୁ ତିଆରି କରି ଦେଖାଉଛି। ସେଥିରେ ହେଉଛି ଚିଙ୍ଗୁଡ଼ି ମୁଣ୍ଡ ଆଉ ମସୁର ଡାଲି ମିଶିକି ବରା। ଏମିତି ଚିଙ୍ଗୁଡ଼ି ମାଛକୁ ପ୍ରଥମେ ଆମ ଚିଙ୍ଗୁଡ଼ି ମୁଣ୍ଡ ଖାଲି ନେଇଛି। ସେଥିରେ ନେଇଛି ଟିକେ ପିଆଜ ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କା। ପ୍ରଥମେ ଚିଙ୍ଗୁଡ଼ି ମୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ଟିକେ ନେଇ ଆସିବା, କାରଣ ମସୁର ଡାଲିଟା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ପାଇଁ ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ତାପରେ ମସୁର ଡାଲି ଗ୍ରାଇଣ୍ଡିଙ୍ଗ କରିବା। ତ ଏମିତି ପେଷ୍ଟ କରିକି ନେଇ ଆସିଲି। ପାଣି ଦେବେନି ପେଷ୍ଟ କଲାବେଳେ, ଚିକଣ କରି ଏମିତି ପାଣି ଦେବେନି। ତାପରେ ଚାଲନ୍ତୁ ମସୁର ଡାଲି ପେଷ୍ଟ କରି ଆଣିବା। ଏମିତି ବାଟିବେ କାଠୁଆ କରି, ମୋଟେ ପାଣି ଦେବେନି। ଡାଲି ବି ଭିଜାଇଥିବେ ନା, ସେଥିରେ ପାଣି ଥିବ, ସେଥିପାଇଁ ଜମା ପାଣି ଦେବେନି। ସେମିତି ପେଷ୍ଟ କରିକି ନେଇ ଆସିବେ। ଏଥିରେ ଟିକେ ଲୁଣ ଦେବେ। ଆଉ ଟିକେ ହଳଦୀ ଦେବେ ଆଉ ଚାମଚେ ବେସନ ଦେବେ। ଏବେ ଚାଲନ୍ତୁ ତାକୁ ଗୋଳେଇ ଦେବା। ଏ ଗୋଳେଇବା ବି ହେଇଗଲା। ଏବେ ଚାଲନ୍ତୁ ତାକୁ ବରା ପ୍ରସ୍ତୁତ କରିବା। ତେଲ ତାତିଗଲାଣି, ଏବେ ତାପରେ ଟିକେ ଟିକେ ବରା ପକେଇଦେବା। ଗ୍ୟାସକୁ ସିମ୍ କରିଦେବେ। ଦେଖନ୍ତୁ, ଗୋଟେ ପାରି ହେଇଗଲା, ମୁଁ ତାକୁ ନଉଟେଇ ଦେଇଛି। ଏବେ ଦେଖନ୍ତୁ ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ଫାଇନାଲ ଲୁକ୍ ଦେଖନ୍ତୁ।